କାନ୍ଦୁଛି ଗାଁ, ଝୁରୁଛି ମା। ଛଳଛଳ ଆଖିରେ ବୀରପୁଅକୁ ବିଦାୟ ଦେଉଛନ୍ତି ସମସ୍ତେ। ଆର୍ମିରେ ସିଭିଲ ଇଞ୍ଜିନିୟର ଦେବୀ ପ୍ରସନ୍ନ ସୁତାର ଶହୀଦ ହୋଇଯାଇଛନ୍ତି ସତ, କିନ୍ତୁ ସମସ୍ତଙ୍କ ମନରେ ଅମର ହୋଇଯାଇଛନ୍ତି। ଗାଁର ଗୌରବ ଥିଲେ ଦେବୀ ପ୍ରସନ୍ନ ସୁତାର। 12 ବର୍ଷ ହେବ ଲଦାଖର ଲେହରେ ଆର୍ମିରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ମା ମାଟିକୁ ସୁରକ୍ଷା ଦେବା ପାଇଁ, ଦେଶର ବୀର ଯଶ କୀର୍ତ୍ତି ଐତିହ୍ୟ ଇତିହାସକୁ ବଜାୟ ରଖିବା ପାଇଁ ନିଜେ ସେ ଆଜି ଇତିହାସ ପାଲଟିଗଲେ। ଗତକାଲି ସେ ଲଦାଖର ଲେହେର ବରଫାଞ୍ଚଳରେ ଡ୍ୟୁଟିରେ ଥିବାବେଳେ ହଠାତ୍ ଭୂସ୍ଖଳନ ହେବା ପରେ ଦେବୀପ୍ରସନ୍ନ ସୁତାରଙ୍କ ଉପରେ ବରଫ ଖଣ୍ଡ ପଡ଼ି ପୋତି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। 12 ବର୍ଷ ହେବ ସେ ଆର୍ମି ବିଭାଗରେ ଦେବୀପ୍ରସନ୍ନ କାର୍ଯ୍ୟରତ ଥିଲେ। ତାଙ୍କ ଜନ୍ମମାଟି ଗରଦପୁର ବ୍ଲକ ପାଟକୁରା ଜଗଦଲପୁର ଗାଁରେ ମଧ୍ୟ ଜଣେ ମେଳାପି ପିଲା ଥିଲେ। ଗତ ରଜ ଛୁଟିରେ ଗ୍ରାମକୁ ଆସି ପରିବାର, ସାଙ୍ଗସାଥୀ ଓ ବନ୍ଧୁମାନଙ୍କ ସହ ମିଶିଥିଲେ। ପୁଣି ଆଗାମୀ ଛୁଟିରେ ଘରକୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ କାଳର କରାଳ ଗତି ଦେବୀଙ୍କୁ ସବୁଦିନ ପାଇଁ ଛୁଟି ଦେଇଦେଲା। କର୍ତ୍ତବ୍ୟରତ ଅବସ୍ଥାରେ ସେ ଶହୀଦ ହୋଇଗଲେ। ଭିଓଟୁ ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ନେତାଠୁ ଜନତା ସମସ୍ତେ ଦେବୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏକାଠି ହୋଇଥିଲେ। ଜନ୍ମମାଟି ଜଗଦଲପୁରର ଶୋକର ଛାୟା ଖେଳିଯାଇଥିଲା। ଆଜି ସକାଳୁ ବିରାଟ ଶୋଭାଯାତ୍ରାରେ ଦେବୀଙ୍କ ମରଶରୀର ବାହାରିଥିଲା ଗାଁ ଶ୍ମଶାନ ଅଭିମୁଖେ। ମା ମାଟିର ଯଶ ଗୌରବ ବଜାୟ ରଖିବା ପାଇଁ ଦେଶ ପାଇଁ ଶହୀଦ ହୋଇଥିବା ବୀରପୁତ୍ର ଦେବୀ ପ୍ରସନ୍ନ ସୁତାରଙ୍କୁ ସବୁଦିନ ପାଇଁ ଅଞ୍ଚଳବାସୀ ମନେ ରଖିବେ।
ପ୍ରସନ୍ନ ପ୍ରତିରକ୍ଷା ବିଭାଗରେ ଦେଶ ମାତୃକା ପାଇଁ କାମ କରୁଥିବା ସମୟରେ ଶହୀଦ ହେଇଛନ୍ତି ଏବଂ ଆମେ ସମସ୍ତେ ଦେବୀ ପ୍ରସନ୍ନଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। କିନ୍ତୁ ତାଙ୍କର ପରଲୋକରେ ଯେଉଁ ଶୋକର ଛାୟା ଖେଳିଯାଇଛି, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ତାଙ୍କ ପରିଜନକୁ ଏବଂ ଆମ ସମସ୍ତଙ୍କୁ, ଏ ଅଞ୍ଚଳର ସବୁ ଯୁବକ, ମୁରବୀ ସମସ୍ତଙ୍କ ମନରେ ଯେଉଁ ଦୁଃଖ ଆସିଛି, ସେଥିପାଇଁ ଶକ୍ତି ଦିଅନ୍ତୁ ତାକୁ ସହିବା ପାଇଁ। କିନ୍ତୁ ଦେବୀ ପ୍ରସନ୍ନ ଦେଶ ମାତୃକା ପାଇଁ କାମ କରି ଅମର ହେଇକି ରହିଛନ୍ତି ଆମ ପାଖରେ।
ପାଟକୁରା। ଦେବୀ ପ୍ରସନ୍ନ ସୁତାର ସେ ଜଣେ ବଡ଼ ଭାଇ ହେବ, ସାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମେଳାପି ବ୍ୟକ୍ତି ଥିଲା, ଏ ମାଟିର ପୁଅ। ଆଜି ଏ ମାଟିର ପୁଅ ଏ ଗାଁରେ, ଏ ପାଟକୁରା ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। 2 ଦିନ ହେଲାଣି କାହା ଘରେ ରୋଷେଇ ନାହିଁ, କେହି କୁଆଡ଼େ ଯାଇପାରୁନାହାନ୍ତି। କେମିତି ଅନେଇଛନ୍ତି ତା ଡେଡ଼୍ ବଡ଼ି କେମିତି ଆସି ପହଞ୍ଚିବ, ତାକୁ ଦର୍ଶନ କରିବେ। ଯାହା ହଉ, ଆଜି ଆମେ ଶେଷ କାର୍ଯ୍ୟ ସମ୍ପନ୍ନ ହେଲା। ବହୁତ ଲୋକ ସମାଗମ ହେଇଥିଲେ। ଆମେ ହଜାର ହଜାର ଲୋକ ଅମର ରହେ ଅମର ରହେ କହି ସାଙ୍ଗରେ ଚାଲୁଥିଲେ। ଆମେ ଆସି ଏଇ ଚିତ୍ରତୋଳା ନଈକୂଳରେ ତାଙ୍କର ଶେଷ ସମ୍ପନ୍ନ କରୁଛୁ। ଏଇଟା ଗୋଟେ ଦୁଃଖଦାୟକ ଘଟଣା, ଏଇଟା ମର୍ମାହତ। ଏଥିପାଇଁ ଭାରି ମୁଁ ଦୁଃଖିତ, ମର୍ମାହତ। ଗୋଟେ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତା ଭଳିଆ ପିଲା ମିଳିବା ଗୋଟେ ବିରଳ, ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଶର ସବୁଠୁ ମାନେ ସବୁଠୁ ଦୁର୍ଘଟଣା ପ୍ରବଣ ଏବଂ ସବୁଠୁ ବିପଜ୍ଜନକ ସ୍ଥାନରେ କାମ କରିକି ଅନ୍ ଡ୍ୟୁଟି ଦେଶ ପାଇଁକି ଶହୀଦ ହେବା, ସିଏ ମାନେ ଯେଉଁ ଆମକୁ ସମସ୍ତଙ୍କୁ ଛାଡ଼ିକିରି ଚାଲି ଯାଇଛନ୍ତି, ଏ ପୁରା ଶୋକାକୁଳ ପରିସ୍ଥିତିରେ ପୁରା ଅଞ୍ଚଳ, ପୁରା ଜିଲ୍ଲା, ପୁରା ରାଜ୍ୟ, ଦେଶ ତାଙ୍କ ସାଥିରେ ଅଛି ଏବଂ ତାଙ୍କର ମହାପ୍ରଭୁ ବଳଦେବଜୀଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାର, ବିଶେଷ କରିକି 40 ବର୍ଷର ଯୁବକ ଚାଲିଯିବା ଏବଂ ତାଙ୍କର 4 ବର୍ଷର ପିଲାଟେ ଅଛି, ତାଙ୍କ ପତ୍ନୀ, ତାଙ୍କ ଭଉଣୀମାନେ ଏବଂ କିଛି ଦିନ ତଳେ ତାଙ୍କ ବାପା ମା ଚାଲିଯାଇଛନ୍ତି। ଏଭଳିଆ ପରିସ୍ଥିତିରେ ମାନେ ଆମେ ସମସ୍ତେ ସ୍ପିଚଲେସ୍, ଆମେ ମାନେ କ'ଣ କହିବୁ ଜାଣିପାରୁନୁ। କିନ୍ତୁ ଏତିକି ଯେ ଲାଇନ୍ ଅଫ୍ ଡ୍ୟୁଟିରେ ଥାଇକି ବହୁତ ଲୋକ ଚେଷ୍ଟା କରନ୍ତି ଯେ ଆମେ ଲଦାଖ ଭଳିଆ ଜାଗାରେ କାମ କରିବୁନି, କାରଣ ଲଦାଖରେ ପ୍ରତ୍ୟେକ ମାନେ ପାଦ ପାଦରେ ବିପଦ ରହିଛି। ସେଠି ସବୁବେଳେ ବରଫ ପଡ଼େ, ଭୂସ୍ଖଳନ ହୁଏ ଏବଂ ବିଶେଷ କରିକି ସେ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଆର୍ମିର ରୋଡ଼ ଅର୍ଗାନାଇଜେସନରେ ଥିଲେ ଏବଂ ସେଇଭଳିଆ ଜାଗାରେ ରହିକି ଯେଉଁଠିକି କେହି ଯିବାକୁ ଚାହୁଁନଥିଲେ, ସେଠିକି ଦେବୀ ପ୍ରସନ୍ନ ସୁତାର ଯାଉଥିଲେ ଏବଂ ସେଠି କାମ କରିକି ଦେଶ ପାଇଁ ଶହୀଦ ହେବା, ଆଗାମୀ ଦିନରେ ଆମ ଅଞ୍ଚଳର ଶହ ଶହ ଯୁବକ, ଆଜି ଆମେ ଯେଉଁ ଶେଷ ଯାତ୍ରାରେ ଦେଖିଲୁ, ସେମାନଙ୍କୁ ନିଶ୍ଚିତ ଭାବରେ ଆମ ଜିଲ୍ଲାର, ଆମ ରାଜ୍ୟର ଯୁବକମାନଙ୍କୁ ପ୍ରେରଣା ଦେବ। ଆଗାମୀ ଦିନରେ ଶହ ଶହ ଯୁବକ ଅଗ୍ନିବୀର ସାଜିକିରି ଆର୍ମିରେ ଯୋଗ ଦେବେ ଏବଂ ଦେଶ ମାତୃକାର ସେବା କରିବେ। ଆମେ ଯେତେବେଳେ ଗୋଟିଏ ଦେବୀ ପ୍ରସନ୍ନ ସୁତାରକୁ ଆଜି ହରେଇଛୁ, ଯିଏ ଅମର ହେଇକି ସବୁଦିନ ରହିବେ।
ଆହୁରି ତାଙ୍କଠୁ ପ୍ରେରଣା ପାଇକି ଆହୁରି ଶହ ଶହ ଦେବୀ ପ୍ରସନ୍ନ ସୂତାର ବାହାରନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ଅନରୀ କ୍ୟାପ୍ଟେନ୍ ନୟନ ବଲ୍ଲଭ ନାୟକ, ମୁଁ ଏ ଲୋକାଲିଟିର ଜଣେ ରିଟାୟାର୍ଡ଼ ଆର୍ମି ପର୍ସନ୍।
ଆଜି ଭାରତ ମାର ଜଣେ ସୁଯୋଗ୍ୟ ସନ୍ତାନ ଶହୀଦ ହେଇଗଲେ, ଆପଣ କ'ଣ କହିବେ ଜଣେ ସେନା ଅଧିକାରୀ ଭାବେ?
ଦେଖନ୍ତୁ, ମୃତ୍ୟୁ ତ ସୁନିଶ୍ଚିତ ସମସ୍ତଙ୍କ ପାଇଁ, କିନ୍ତୁ ଇଏ ଯେଉଁଭଳି ଜଣେ ହୁନହାର ଆମର ଯୁବା officer, young officer, Indian Border Road ଅର୍ଗାନାଇଜେସନରେ deploy ଥିଲେ, ଯାହାଟା ଅନିଲ କୁମାର ସାହବ ବୟାନ କଲେ, ତାଙ୍କ ଅର୍ଗାନାଇଜେସନର ଜଣେ ଜୁନିୟର କମିଶନ ଅଫିସର ହିସାବରେ ସେ ବହୁତ ହୁନହାର ଥିଲେ, କାର୍ଯ୍ୟଦକ୍ଷତା ତାଙ୍କର ଥିଲା। କାରଣ ବର୍ଡ଼ର ଏରିଆରେ ରୋଡ଼କୁ ୱାଇଡେନିଂ କରିବା, ବରଫ ହଟେଇବା ଆଉ ଆର୍ମିକି ପାସ୍ ଦେବା ମୁଭମେଣ୍ଟ ପାଇଁ ଏମାନଙ୍କର ମୁଖ୍ୟ ଦାୟିତ୍ୱ। ଏଇମାନଙ୍କ କାମ ଉପରେ ହିଁ ଆର୍ମି ମୁଭମେଣ୍ଟ କରେ। ଆମେ ଯେତେବେଳେ ସର୍ଭିସ୍ କରୁଥିଲୁ, ଏମାନଙ୍କ ସପୋର୍ଟରେ, ସହଯୋଗରେ, BRO ସହଯୋଗରେ ଆମେମାନେ ଅପରେସନ୍ କରୁଥିଲୁ। କାର୍ଗିଲ ଆଉ ଦ୍ରାଜ ସେକ୍ଟର ତାରି ମଝି ମଝି ଏରିଆ ଯେଉଁଠି ରୋଡ଼ ୱାଇଡେନିଂ ହେଉଥିଲା, ୱାଇଡେନିଂ ସମୟରେ ଫିଲ୍ଡ ଉପରେ ଆମର ଦେବୀ ପ୍ରସାଦ ସୁତାର, ଯିଏକି ଜଣେ ୟଙ୍ଗ ଅଫିସର ଇଞ୍ଜିନିୟର, ସେ ଦେଶ ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି, କୁର୍ବାନୀ ଦେଇଛନ୍ତି, ଶହୀଦ ହେଇଯାଇଛନ୍ତି। ତାଙ୍କ ପରିବାର ପାଇଁ ଇଏ ତ କେହି ସେ କ୍ଷତିପୂରଣ ଦେଇପାରିବେ ନାହିଁ, କିନ୍ତୁ ସେ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଇଏ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର କଥା। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱର ତାଙ୍କ ପରିବାରକୁ ସାହସ, ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ। ଧନ୍ୟବାଦ।
ମୋ ନାଁ ଆଜ୍ଞା ରମେଶ ଚନ୍ଦ୍ର ସୁତାର। ମୃତକ ଭାଇ ହେଉଛି ମୋର ଦାଦା ପୁଅ ଭାଇ ଦେବୀ ପ୍ରସନ୍ନ ସୁତାର। 83 ମସିହାରେ ଜନ୍ମ। ତା'ର ଡିପ୍ଲୋମା ପରେ ସିଭିଲ୍ ଇଞ୍ଜିନିୟରିଂ କରି ଡିପ୍ଲୋମାରେ ସେ ମିଲିଟାରୀ ଜଏନ୍ କରିଥିଲା। ସେ ତା'ର ଛୋଟିଆ ଗୋଟିଏ ପୁଅଟିଏ, ସେ ବୋଧେ 3 ବର୍ଷ ଖଣ୍ଡେ ହେବ ଜମା। ଆଉ ସେ ବହୁତ ମେଳାପି, ଗାଁରେ ସମସ୍ତେ ତାକୁ ଭଲ ବି ପାଆନ୍ତି। ତା'ର ମୃତ୍ୟୁ କଥା ଜାଣିଲା ପରେ ସମସ୍ତେ ସବୁ ସ୍ତବ୍ଧ ହେଇଯାଇଛନ୍ତି। କାହାରି ପାଟିରୁ କଥା ବି ବାହାରୁନି। ଦେଖି ସମସ୍ତେ ହତଚକିତ। ଲୋକ ସଂଖ୍ୟା ଦେଖି ଆପଣ ଜାଣିପାରୁଥିବେ। ଆଉ ମୁଁ ଅଧିକ ତା ବାବଦରେ କ'ଣ କହିବି? ନିଜର ଭାଇ ବହୁତ ମୋତେ ବି ଭଲ ପାଏ, କେବଳ ଯେ ତା ନୁହେଁ, ପରିବାର ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖେ। ତେବେ ତା'ର ସେ ଯେତିକି ଦିନ ସେ ଗାଁରେ ବି ରହେ, ସେ ମେଳାପି ପ୍ରକୃତି ଯୋଗୁଁ ସମସ୍ତଙ୍କ ପାଖରେ ସେ ପ୍ରାୟ ପ୍ରିୟପାତ୍ର, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଆଉ ତା ବାବଦରେ
ଓଡ଼ିଶା कहते हैं, इसके बारे में क्या कहें?
ये साहब हमारे BRO में, बॉर्डर रोड ऑर्गेनाइजेशन में बहुत होनहार अफसर थे, इंजीनियर थे साहब। और ड्यूरिंग साइट एग्जीक्यूशन में ही साहब का डेथ हो गया। और इनकी जो कमी है हमारे पूरे डिपार्टमेंट को, पूरा डिपार्टमेंट इतना नर्वस हो गया कि एक अच्छी कंडीशन नहीं थी। चलो, लेकिन जो डेथ है ये एक नेचर काज है जिसको हम कोई नहीं रोक सकते। तो अब इसकी भरपाई तो हमारा डिपार्टमेंट मुश्किल ही कर पाएगा। धन्यवाद, जय हिंद।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।